ତ ଏଇଟା ଚିତ୍ର ଦେଖୁଛ ବାବୁ, ସବୁଠାରୁ ବଡ଼ ଚିତ୍ରଟିକୁ ଠିକ୍ ଚିହ୍ନ ଦିଅ। ସବୁଠାରୁ ବଡ଼ ଚିତ୍ରଟାକୁ ଠିକ୍ ଚିହ୍ନ ଦିଅ। ଏଟା କିଏ? ଦିଅ। ତାପରେ ତଲେ ଲେଖା ହେଇଛି, ସବୁଠାରୁ ସାନ ଚିତ୍ରଟିକୁ ଠିକ୍ ଚିହ୍ନ ଦିଅ। ସାନ ଚିତ୍ର, ସବୁଠାରୁ ସାନ। ହଁ। ତାପରେ ଆସିଗଲା, ସବୁଠାରୁ ଡେଙ୍ଗା ଚିତ୍ରଟିକୁ ଠିକ୍ ଚିହ୍ନ ଦିଅ। ଡେଙ୍ଗା ଚିତ୍ର। ହୁଁ। ତାପରେ ଏଇଟା ଦେଇଛି, ସବୁଠାରୁ ଗେଡ଼ା ଚିତ୍ରକୁ ଠିକ୍ ଚିହ୍ନ ଦିଅ। ଗେଡ଼ା, ଗେଡ଼ା ବୋଲେ ଛୋଟ ବୁଠି। ଏ ଗଛ ମାନଙ୍କରଟା। ହଁ। ତାପରେ ଆସିଯିବ ଏ ଚିତ୍ର ଦେଇଛି, ସବୁଠାରୁ ଓଜନିଆ ଚିତ୍ରଟିକୁ ଠିକ୍ ଚିହ୍ନ ଦିଅ। ଓଜନିଆ ଚିତ୍ର କିଏ ସବୁଠୁ ଓଜନ? ହଁ, ଓଟା ବୋଲେ କ'ଣ? ଘୋଡ଼ା। ସବୁଠାରୁ ହାଲୁକା ଚିତ୍ରଟିକୁ ଠିକ୍ ଚିହ୍ନ ଦିଅ। ହାଲୁକା ବୋଲେ କମ୍ ଓଜନ। କେନ୍ଟା କେନ୍ଟା କହ? କ'ଣ ଏଇଟା? ହଁ, ନା କହ। ଏଟା ନା କ'ଣ? ଏ ଚିତ୍ର ନା କ'ଣ? ସ୍କୁଟର। ହଁ, ରାଇଟ୍ ଚିହ୍ନ ଦିଅ। ତାପରେ ସବୁଠାରୁ ଲମ୍ବା ଚିତ୍ରଟିକୁ ଠିକ୍ ଚିହ୍ନ ଦିଅ। ସବୁଠାରୁ ଲମ୍ବା କେଉଁଟା? କୋଉଟା? ଏଟା କ'ଣ କି ଚିତ୍ର? ହଁ। ତାପରେ ସବୁଠାରୁ ଛୋଟ ଚିତ୍ରଟିକୁ ଠିକ୍ ଚିହ୍ନ ଦିଅ। ସବୁଠୁ ଛୋଟ ଚିତ୍ର କୋଉଟା? ହଁ, ସେଇଟା। ହଁ, ଏଟା କି ଚିତ୍ର କି? କ'ଣ ଏଟା? ବ୍ରସ୍, ତୁଳି। ତାପରେ ଆସିଗଲା, ମୋଟା ଚିତ୍ରଟିକୁ ଠିକ୍ ଚିହ୍ନ ଦିଅ। ମୋଟା କିଏ? ଦୁଇ ଜଣଙ୍କ ମଧ୍ୟରୁ ମୋଟା କିଏ? ହଁ। ତାପରେ ଏଇଟା ଦେଖ, ପତଲା ଚିତ୍ରଟିକୁ ଠିକ୍ ଚିହ୍ନ ଦିଅ। ଏଟା ଆସିଲା, ଶୁଆଟି ପଞ୍ଜୁରୀ ବାହାରେ ଅଛି, ଭିତରେ ଓ ବାହାରେ, ଭିତରେ ଓ ବାହାରେ। ଆଚ୍ଛା, କିଏ ଭିତରେ ଅଛି, କିଏ ବାହାରେ ଅଛି? କିଏ ଏଟା ଭିତରେ ଅଛି? କୁକୁର ପଞ୍ଜୁରୀ ଭିତରେ ଅଛି, ଆଉ ଶୁଆଟି ପଞ୍ଜୁରୀ ବାହାରେ ଅଛି। ତଳ ଚିତ୍ର ଦେଖ। ଆଚ୍ଛା କହିଲ, ଏ ଚିତ୍ରରେ କ'ଣ ହେଇଛି? ଚିତ୍ରଟା କହ। ହଁ, ମୂଷା କୋଉ ତଳେ ଅଛି? ହଁ, ଟେବୁଲର ତଳେ ଅଛି। ଆଉ ବିରାଡ଼ିଟି? ହଁ, ଟେବୁଲର ଉପରେ ଅଛି। ହେଲା ତ? ବୁଝିପାରିଲ ତ? ତାପରେ ପୂର୍ଣ୍ଣ ପାତ୍ରଟିକୁ ଠିକ୍ ଚିହ୍ନ ଦିଅ। ପୂର୍ଣ୍ଣ ପାତ୍ର ବୋଲେ କୋଉଟା? ପୁରା ଯୋଉଟା ପୁରିକିରି ଅଛି। ହଁ, ଠିକ୍ ଚିହ୍ନ ଦିଅ। ହଁ, ତାପରେ ଶୂନ୍ୟ ପାତ୍ରଟିକୁ ଠିକ୍ ଚିହ୍ନ ଦିଅ। ଶୂନ୍ୟ ପାତ୍ର ଯେନ୍ଟା ଖାଲି ଅଛି, ହଁ, ଠିକ୍ ଚିହ୍ନ ଦିଅ। ହଁ, ଠିକ୍, ଧନ୍ୟବାଦ। ତାପରେ ଆମେ ଆର ପୃଷ୍ଠା କରିବା।